ହରିଶ ଗ୍ରାମ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଏ ସଚେତନତା କାର୍ଯ୍ୟକ୍ରମରେ ସମସ୍ତ ଅତିଥିମାନେ ଅଛନ୍ତି ଆଉ ମିଡ଼ିଆ ଭାଇମାନେ ମଧ୍ୟ ଅଛନ୍ତି। ଯେ କି ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲୁଛି ଆମ ଓଡ଼ିଶା ନବୀନ ଓଡ଼ିଶାରେ, ଯେ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେ କି ଯାହା ସବୁ ଯୋଜନା, ଜନହିତକାରୀ ଯୋଜନା କରିଛନ୍ତି, ସେଇ ଯୋଜନାକୁ ରୂପାୟନ ଉପଯୁକ୍ତ ମାଧ୍ୟମରେ ରୂପାୟନ କରାଯିବ, ଯେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ଏହାର ସଦୁପଯୋଗ କରିବେ। ଏଇସବୁ କଥାକୁ ନେଇ ଯେମିତି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା କରି ଆସିଛନ୍ତି, ସବୁ ଯୋଜନା ଲୋକମାନଙ୍କର ସେବାରେ କେମିତି ଲାଗିଛି, ଲୋକମାନଙ୍କ ବିକାଶ କ୍ଷେତ୍ରରେ କେମିତି ଲାଗିଛି। ସେ ମୁଖ୍ୟମନ୍ତ୍ରୀ ଗୋଟିଏ ଲୋକ, ସେ ରାତିରେ ଚିନ୍ତା କରନ୍ତି କାଲି କେମିତି ଦୁଃଖ, ଲୋକମାନଙ୍କର ଦୁଃଖ ଦୁର୍ଦିନ ଦୂର ହେବ, କ'ଣ ଯୋଜନା ତିଆରି ତାକୁ କରାଯିବ, ସେଇ କଥା ଚିନ୍ତା କରନ୍ତି। ସେ ପୂର୍ବ କଥାକୁ ଆପଣମାନେ ଫେରିଯାଆନ୍ତୁ, ଯେଉଁ ବାତ୍ୟା ସମୟରେ, 99ର ବାତ୍ୟା ସମୟରେ, ସେଦିନର ସମୟକୁ ଯଦି ଆପଣମାନେ ଚିନ୍ତା କରିବେ, ସେଦିନ ସମୟ ଯେ କି ଆମ ଓଡ଼ିଶା ଯେ କି ପରଦେଶରୁ ଆସୁଥିବା ଯେଉଁ ଛିଣ୍ଡା ଲୁଗା ଉପରେ ନିର୍ଭର କରି ଧାଡ଼ି ଧାଡ଼ି ହୋଇ ଠିଆ ହେଇଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଲୋକ ଯେ କି ଆମ ଓଡ଼ିଶାର ବିକାଶ ଧାରାକୁ ଏପରି ଆଗକୁ ନେଇଛନ୍ତି ଯେ କି ପରିବର୍ତ୍ତନ ଆସିଛି। ସମସ୍ତ ଲୋକ କହିବେ ପରିବର୍ତ୍ତନ, ରାସ୍ତାଘାଟର ପରିବର୍ତ୍ତନ, ସ୍କୁଲର ପରିବର୍ତ୍ତନ, କଲେଜର ପରିବର୍ତ୍ତନ, ପିଲାମାନଙ୍କର ଯିଏକି ଭ୍ରୂଣ, ମାତୃଗର୍ଭରୁ ଭ୍ରୂଣ ସଞ୍ଚାର ଠାରୁ ଆଜି ପର୍ଯ୍ୟନ୍ତ, ଯେ ଶ୍ମଶାନରୁ ଦାହ ଜଳିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି ଲୋକମାନଙ୍କର ସେବା କ୍ଷେତ୍ରକୁ ଆଗକୁ ନେବା ପାଇଁ। ସେବା କରିଛନ୍ତି ମଧ୍ୟ, ବିକାଶ କରିଛନ୍ତି ଓଡ଼ିଶାକୁ। ଆଜି ଲୋକମାନେ ହିଁ ଅନୁଭବ କରିବେ କ'ଣ ତାଙ୍କର ବିକାଶ ହେଇଛି। ଯାହା ପାଖରେ ପୁଞ୍ଜି ନଥିଲା, ସମସ୍ତଙ୍କ ପାଖରେ ଆଜି ପୁଞ୍ଜି ହୋଇଛି, ସମସ୍ତେ ଆଜି ସ୍ୱଚ୍ଛଳ ଅବସ୍ଥାରେ ଅଛନ୍ତି। ଯେଉଁ କୃଷି କ୍ଷେତ୍ରକୁ ଦେଖନ୍ତୁ, ଯେଉଁ କୃଷି ଦିନେ ଓଡ଼ିଶାର ଖାଇବାକୁ ମିଳୁନଥିଲା, ଓଡ଼ିଶାକୁ ଅନାହାର ମୃତ୍ୟୁ ହେଉଥିଲା, ଓଡ଼ିଶାରେ ଯେ ଆମ୍ବ ଟାକୁଆ ଖାଉଥିଲେ, ଆଜି ବିକାଶଶୀଳ ଓଡ଼ିଶାରେ ପରିଣତ ହେଇଛି। କୃଷି କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ, ଭାରତବର୍ଷରେ ଦ୍ୱିତୀୟ ସ୍ଥାନରେ ଯେ କି ଓଡ଼ିଶା ଅଛି। ବର୍ତ୍ତମାନ ସବୁ କ୍ଷେତ୍ରରେ ବିକାଶ ହେଇଛି। ଏଇ ବିକାଶକୁ ଆଗକୁ ନେବା ପାଇଁ, ଏ ବିକାଶକୁ ଲୋକମାନଙ୍କ ପାଖରେ ମନେ ପକାଇବା ପାଇଁ ଆଜିର କାର୍ଯ୍ୟକ୍ରମ କରିଛି। ଧନ୍ୟବାଦ।